ନିର୍ବାଚନ ପାଇଁ କୋରାପୁଟରେ ବ୍ୟାପକ ପ୍ରସ୍ତୁତି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। କୋରାପୁଟର 1142ଟି ବୁଥ ମଧ୍ୟରୁ 72ଟି ବୁଥ ଅତି ସମ୍ବେଦନଶୀଳ ଏବଂ 157ଟି ସମ୍ବେଦନଶୀଳ ବୁଥ ରହିଛି। ଏଥିଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯଦି କୋରାପୁଟ କଥା କହିବା, କୋରାପୁଟରେ କେତେ ପ୍ରସ୍ତୁତି ପର୍ଯ୍ୟାୟରେ କେତେ ପର୍ଯ୍ୟାୟରେ ପହଞ୍ଚିଲାଣି? ଯଦି କହିବା, ଅନେକ ଅଞ୍ଚଳ କୋରାପୁଟ ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ରର ମାଓ ପ୍ରବଣ ଇଲାକା ମଧ୍ୟ ରହିଛି, ତେଣୁ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଲାଣି?
ହଁ, ଆଉ ତାର ଝିଅକୁ ବାହା ଦେଇ।
ନିଶ୍ଚିତ ଭାବେ ଲକ୍ଷ୍ମୀ କହିପାରିବା ଯେ କୋରାପୁଟ ଜିଲ୍ଲାରେ ଯଦି କହିବା ଯେ ମୋଟ ହେଉଛି 5ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ 2ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଗୋଟେ କୋରାପୁଟଠାରେ କରାଯାଇଛି, ଅନ୍ୟଟି ଜୟପୁରଠାରେ। ଏବଂ ଯଦି କହିବା କୋରାପୁଟଠାରେ, ଯଦି କହିବା କୋରାପୁଟ, ପଟାଙ୍ଗୀ ଏବଂ ଲକ୍ଷ୍ମୀପୁର, ଏଇ 3ଟି ନିର୍ବାଚନ ମଣ୍ଡଳୀକୁ ଏଠି ବର୍ତ୍ତମାନ ପୋଲିଂ ପାର୍ଟିକୁ ପଠାଯାଉଛି ଏବଂ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦେଖୁଥିବେ ବର୍ତ୍ତମାନ ଆମେ କୋରାପୁଟର ସରକାରୀ ମହାବିଦ୍ୟାଳୟ ପରିସରରେ ଅଛୁ ଏଠି ଏବଂ ଏଠି କିଭଳି ଭାବରେ ପୋଲିଂ ପାର୍ଟି, ପୋଲିଂ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ, ସେମାନେ କିଭଳି ଭାବରେ ତାଙ୍କର ଯେଉଁ ଇଭିଏମ୍, ଭିଭିପାଟ୍ କୁହନ୍ତୁ, ଯେଉଁ ଭୋଟିଂ ନେଇକି ଯେଉଁ ସମସ୍ତ ସରଞ୍ଜାମକୁ ସବୁ ଏକାଠି କରୁଛନ୍ତି, ତାପରେ ହିଁ ସେମାନେ ଯେଉଁ ବୁଥ ତାଙ୍କ ପାଇଁ ଉଦ୍ଦିଷ୍ଟ ବୁଥକୁ ଯାଉଛନ୍ତି। ଏନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କେଉଁ ପୋଲିଂ ଅଧିକାରୀ କେଉଁ ବୁଥକୁ ଯିବେ ସେ ନେଇକି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଅନୁସାରେ ହିଁ ବୁଥକୁ କରାଯାଇଛି। ଏବଂ ଯଦି କହିବା ଯେ ଗତକାଲି ଯେଉଁ ଗ୍ରାମାଞ୍ଚଳ ବା ଦୂର ଦୂରାନ୍ତ ସ୍ଥାନରେ ଯେଉଁ ବୁଥ ଗୁଡ଼ିକ ସେସାକୁ ସମସ୍ତ ପୋଲିଂ ପାର୍ଟିକୁ ପଠା ସରିଛି। ଏବଂ ଆଜି କଥା ଯଦି କହିବା ଯେ ଯେଉଁ ସହରାଞ୍ଚଳ କଥା କହିବା, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଯେଉଁ ବୁଥ ଗୁଡ଼ିକ ରହିଛି ସେ ସ୍ଥାନକୁ ପୋଲିଂ ପାର୍ଟିକୁ ପଠାଯାଉଛି ଏବଂ ଏ ପ୍ରକ୍ରିୟା ଚାଲିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଆଉ ଟିକେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ଯେ ଜୟପୁର ଯଦି କହିବା ଯେ ଜୟପୁର ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯିବ, ଜୟପୁର ମଧ୍ୟ ଯାଉଛି ଦୁଇଟା, ଜୟପୁର କଥା କୁହାଯାଉ ଏବଂ ଜୟପୁର କୋଟପାଡ଼, ଏବଂ ସେଇ ଦୁଇଟା ନିର୍ବାଚନ ମଣ୍ଡଳୀ ପାଇଁ ଜୟପୁର ପୋଲିଂ ପାର୍ଟିକୁ ପଠାଯାଉଛି ଏବଂ ସେଠି ମଧ୍ୟ ସେ ସମାନ ପ୍ରକ୍ରିୟା ଏବଂ ଯାହା ସୂଚନା ମିଳୁଛି ସେଠି ମଧ୍ୟ ଗତକାଲି ରୁରାଲ ଏରିଆ ପାଇଁ ପଠାସରିଛି ଏବଂ ଆଜି ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ପଠାଯାଉଛି। ଏବଂ ଯଦି କହିବା ଯେ ଲକ୍ଷ୍ମୀପୁର, ଯଦି କହିବା ଯେ ନିଶ୍ଚିତ ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ହେଉଛି ନକ୍ସଲ ପ୍ରବଣ ଏବଂ ଏଠି ଅତ୍ୟନ୍ତ ସମ୍ବେଦନଶୀଳ। ଏବଂ କୋରାପୁଟ ଜିଲ୍ଲାରେ ଯଦି କହିବା ମୋଟ 1100, ଯଦି କହିବା ଯେ 1142ଟି ବୁଥ ରହିଛି, ସେଥିରୁ ସେନ୍ସିଟିଭ ବା ସମ୍ବେଦନଶୀଳ 157ଟି ବୁଥ ଚିହ୍ନଟ କରାଯାଇଥିବା ବେଳେ ହାଇପର ସେନ୍ସିଟିଭ ଅର୍ଥାତ୍ ଅତି ସମ୍ବେଦନଶୀଳ ଭାବରେ 72ଟି ବୁଥକୁ ଚିହ୍ନଟ କରାଯାଇଛି। ଏବଂ ଯଦି କହିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯାହା କୋରାପୁଟ ଜିଲ୍ଲା ଅଧୀନରେ ଯାହା ଆସୁଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ମାଓ ଅଧ୍ୟୁଷିତ, ଉପାନ୍ତ ଅଧ୍ୟୁଷିତ ଅଞ୍ଚଳ। ଏବଂ ଯଦି କହିବା ଏଠି ନାରାୟଣପାଟଣା, ବନ୍ଧୁଗାଁ ବ୍ଲକ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ଗୁଡ଼ିକ ସେହି ସ୍ଥାନ ରହିଛି ଏବଂ ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ଯେ ନୋଡାଲ ଅଫିସରଙ୍କଠୁ ନେଇକି ପ୍ରିଜାଇଡିଂ ଅଫିସର ସମସ୍ତଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ବୁଥ ମଧ୍ୟକୁ ଯାଉଛନ୍ତି। ଏବଂ ତମାମ ଯଦି କହିବା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ ଏ ନେଇକି ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜିଙ୍କଠୁ ନେଇକି ଏସ୍ପି କଥା, ଏସ୍ପି ଏବଂ ଯେଉଁ ଏସ୍ଡିପିଓ, ତାହେଲେ ଆଇଆଇସି କଥା କୁହାଯାଉ ଏବଂ ସେଭେନ୍ଥ ବାଟାଲିୟନର ଯେଉଁ ଫୋର୍ସ ରହିଛନ୍ତି, ବିଭିନ୍ନ ଫୋର୍ସ କଥା କୁହାଯାଉ, ବିଏସ୍ଏଫ୍ କଥା କୁହାଯାଉ, ସମସ୍ତଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏନେଇକି ପୋଲିସ ତରଫରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଘାଟି ଗୁଡ଼ିକରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଏବଂ ଯେଉଁ ସ୍ଥାନରେ ଯେଉଁ ଅତି ସମ୍ବେଦନଶୀଳ କୁହାଯାଉ ବା ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନେ ଆସିବେ ମତଦାନ କେନ୍ଦ୍ରକୁ ଏବଂ ତାଙ୍କର ମତଦାନକୁ ସାବ୍ୟସ୍ତ କରିବେ। ଏବଂ ଯଦି କହିବା ଯେ ମୋଟାମୋଟି ଭାବରେ ଯଦି କହିବା ଯେ କୋରାପୁଟ ଜିଲ୍ଲାରେ ରହିଛି 5ଟି ନିର୍ବାଚନ ମଣ୍ଡଳୀ, ଜୟପୁର କଥା କହିବା ଏବଂ ଯଦି ନିର୍ବାଚନ କଥା କହିବା ଯେ ନିଶ୍ଚିତ ଭାବରେ ଯଦି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି କହିବା ଯେ ଗୋଟିଏ ଆସନ ଯାହାକି ଜୟପୁର ଆସନଟି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ସେଠି ଯଦି କହିବା ସେ ଆସନଟି ନିଶ୍ଚିତ ଭାବରେ ଗୋଟେ ବିଗ୍ ଫାଇଟ୍ ସେଠି ଦେଖିବାକୁ ମିଳୁଛି। ଏବଂ ସେଠି ଯେହେତୁ ବର୍ତ୍ତମାନ ଯେ ବିଧାୟକ ରହିଛନ୍ତି ତାରାପ୍ରସାଦ ବାହିନୀପତି କଂଗ୍ରେସରୁ ଲଢୁଥିବା ବେଳେ ବିଜେଡିରୁ ରବିନାରାୟଣ ନନ୍ଦ ଲଢୁଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ ଯଦି କହିବା ଯେ ଯିଏ ରହୁଛନ୍ତି ଗୌତମ ସାମନ୍ତରା ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଲଢୁଛନ୍ତି ଏବଂ ସେଠି ଗୋଟିଏ ନିଶ୍ଚିତ ଗୋଟେ ବିଗ୍ ଫାଇଟ୍ ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଛି ଜୟପୁର ନିର୍ବାଚନ ମଣ୍ଡଳୀ ଉପରେ। ସେଠି କାହାର ପଲ୍ଲା ଭାରି ରହୁଛି ଏବଂ କାହାକୁ ଅଧିକ କାହାକୁ ସମର୍ଥନ ରହୁଛି ସେ।
ନିଶ୍ଚିତ ଭାବରେ ମହେଶ, ଯାହା ଆପଣ କହୁଛନ୍ତି ଯେ କୋରାପୁଟରେ ବିଗ୍ ଫାଇଟ୍ ହେବ, ତେଣୁ ଏଥିପାଇଁ ମଧ୍ୟ ନେତାମାନଙ୍କ ତରଫରୁ ଯେମିତି ପ୍ରଚାର ଜୋରଦାର କରାଯାଇଥିଲା, ସେମିତି ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ଭୋଟ ଗ୍ରହଣ ପାଇଁ, ମତଦାନ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆଜି ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 540ଟି ବୁଥ ଥିବାବେଳେ 120ଟି ସମ୍ବେଦନଶୀଳ ବୁଥ ରହିଛି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।